ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଛତୁ ଚାଷରେ ଓଡ଼ିଶାରେ ଜଣେ ସଫଳ ଚାଷୀ ଗୀତାଞ୍ଜଳି ମହାନ୍ତିଙ୍କର ସଫଳତାର କାହାଣୀର ଭିଡ଼ିଓ ଏବଂ ପାଳ ଛତୁ କିପରି ଚାଷ କରାଯାଏ ତାର ଭିଡ଼ିଓ ଆଗରୁ ଦେଖିସାରିଛନ୍ତି। ଯଦି ଏପର୍ଯ୍ୟନ୍ତ ସେସବୁ ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ଆମର ଚ୍ୟାନେଲ୍ ଭିତରକୁ ଯାଇ ଦେଖିପାରିବେ। ଆପଣମାନେ ପାଳ ଛତୁ ଚାଷର ଭିଡ଼ିଓ ଦେଖି ଆମକୁ ବହୁତ ଗୁଡ଼ିଏ ପ୍ରଶ୍ନ କରିଥିଲେ। ଆଜି ଆମେ ସେସବୁ ପ୍ରଶ୍ନର ଉତ୍ତର ଗୀତାଞ୍ଜଳି ମହାନ୍ତିଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବୁ। ଆପଣ ଯଦି ଆପଣଙ୍କର ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ପାଳ ଛତୁ ଚାଷଟି ଆମେ ବର୍ଷର ସବୁଦିନରେ କରିପାରିବା ଅଥବା କୌଣସି ନିର୍ଦ୍ଦିଷ୍ଟ ସମୟରେ କରିବା ପାଇଁ ପଡ଼ିଥାଏ?
ପାଳ ଛତୁଟି ଆମେ ସାଧାରଣତଃ ଖରା ଦିନେ ଏବଂ ବର୍ଷା ଦିନେ ଆମେ କରିପାରିବା। ଯେହେତୁ ଆମର ବର୍ଷା ଦିନଟା ଆକ୍ଚୁଆଲି ପାଳ ଛତୁ ପାଇଁ ଉପଯୁକ୍ତ ସମୟ, ଆଉ ଖରା ଦିନେ କଲେ ଆମକୁ ଟିକେ ପାଣି ଫାଣି ସ୍ପ୍ରେ କରିକି ସେମିତିଆ ଟେମ୍ପରେଚରଟା, ଯେଉଁ ଉତ୍ତାପ ଦରକାର ଆମର 25ରୁ 35 ଡିଗ୍ରୀ ସେଲସିୟସ୍, ଆର୍ଦ୍ରତା ଯେଉଁ ଦରକାର 75ରୁ 85%, ସେଇଗୁଡ଼ା ସବୁ ଆମର ବର୍ଷା ଦିନ ହିଁ କେବଳ ସମ୍ଭବ ହେଇଥାଏ। ସେଇଭଳିଆ ଆମେ ତାକୁ ଖରାଦିନେ ଯଦି କରିପାରିବା, ସେଥିରୁ ଛତୁ ପାଇପାରିବା। ଆଉ ଶୀତ ଦିନେ ଏଇଟା କରିବା ସମ୍ଭବ ହୁଏନି, ଏଇଟା କଣ୍ଟ୍ରୋଲ କଣ୍ଡିସନ୍ କରାଯାଇପାରିବ। ତେଣୁ ଶୀତ ଦିନେ ଧିଙ୍ଗିରି ଛତୁ ଚାଷ କଲେ ଭଲ ହେଇପାରିବ।
ଗୋଟିଏ ଛତୁ ବେଡ୍ ତିଆରି କରିବା ପାଇଁ ହାରାହାରି କେତେ ଟଙ୍କା ଖର୍ଚ୍ଚ ହୋଇଥାଏ?
ଗୋଟିଏ ଛତୁ ବେଡ଼୍ କରିବା ପାଇଁ ଆମର ଖର୍ଚ୍ଚ ହେବ ନଡ଼ା 25 ଟଙ୍କା, ଆଉ ଗୋଟିଏ ଛତୁ ମଞ୍ଜି ଯେଉଁ ଆମର ସେଇଟା 15 ଟଙ୍କା, ଆଉ ବେସନ ଗୁଣ୍ଡ 5 ଟଙ୍କା, ଆଉ ଲେବର ଚାର୍ଜ ଧରନ୍ତୁ 5 ଟଙ୍କା, ଏମିତି 40ରୁ 50 ଟଙ୍କା ମ୍ୟାକ୍ସିମମ୍ ଆପଣଙ୍କର ଖର୍ଚ୍ଚ ହେବ। ଯଦି ଆପଣଙ୍କ ଘରେ ନଡ଼ା ଅଛି ବା ନଡ଼ା କମ୍ ରେଟ୍ ଅଛି, କମ୍ ଖର୍ଚ୍ଚ ହେଇପାରିବ।
ଆମେ ଯଦି ସଠିକ୍ ପ୍ରଣାଳୀରେ ଛତୁ ଚାଷ କରିବା, ଗୋଟିଏ ଛତୁ ବେଡ୍ରୁ କେତେ ପରିମାଣର ଛତୁ ଉତ୍ପାଦନ କରିପାରିବା?
ସଠିକ୍ ପ୍ରଣାଳୀରେ ଯଦି ଆମେ ଛତୁ ଚାଷ କରିବା, ସାଧାରଣତଃ ଆମର ଖରା ଦିନେ 600ରୁ 800 ଗ୍ରାମ ଛତୁ ବାହାରିଥାଏ। ବର୍ଷା ଦିନରେ ଆମର କେଜିରୁ କେଜି 250 ଗ୍ରାମ ଛତୁ ବାହାରିଥାଏ। ଯଦି ଠିକ୍ ପ୍ରଣାଳୀ, ତାର ମେନ୍ ହେଉଛି ତାର ଆର୍ଦ୍ରତା, ଉତ୍ତାପ, ଆଲୋକ, ପରିଷ୍କାର ପରିଚ୍ଛନ୍ନତା ଯଦି ଠିକ୍ ଭାବରେ ଆମେ ମେଣ୍ଟେନ୍ କରିକି କରିପାରିବା, ତାହେଲେ 1.5 କେଜି ଛତୁ ବି ଫୁଟି ଯାଇପାରିବ।
ଛତୁ ବେଡ୍ରେ ଘୋଡ଼ା ଯାଇଥିବା ପଲିଥିନ୍ଟି 10 ଦିନ ପରେ ଖୋଲି ଦିଆଯାଇଥାଏ, ତାପରେ ପୁଣି ପଲିଥିନ୍କୁ ଘୋଡ଼ା ଯାଇଥାଏ କି ନାହିଁ?
ଛତୁ ବେଡ଼୍ରେ ଯେଉଁ ଆମେ ଛତୁ ବେଡ଼୍ ପକାଇଲେ, ପକାଇ ସାରିବା ପରେ ଆମେ ପଲିଥିନ୍ ଢାଙ୍କିଦେଲେ, ତଳ ପର୍ସନ ଫାଙ୍କା ରଖିଲେ କେବଳ ତାର ଏଇ ଯେଉଁ ଭେଣ୍ଟିଲେସନ୍ ପାଇଁ। ତାପରେ ଆମେ ଯେଉଁ 9 ଦିନ କି 10 ଦିନରେ ଆମେ ପଲିଥିନ୍ ଖୋଲିଦେବା କଥା, ତାପରେ ଆମେ ପାଣି ସ୍ପ୍ରେ କରିବା। କିନ୍ତୁ ଯଦି ଆମର ବର୍ଷା ଦିନେ ଅଧିକ ବର୍ଷା ହେଲା, ଥଣ୍ଡା ହେଇଯାଉଛି, ଆମେ ପଲିଥିନ୍ ଫେର ଢାଙ୍କିଦେବା। ଯଦି ଗରମ ଉତ୍ତାପ ଠିକ୍ ଅଛି, ଘଣ୍ଟେ 2 ଘଣ୍ଟା ପାଇଁ ଖୋଲି ଦେଇକି ପାଣି ସ୍ପ୍ରେ କରିଦେବା। ଯଦି ନଡ଼ା ଶୁଖିଥିବ, ତାହେଲେ ଫେର ପଲିଥିନ୍ ଆମେ ପକାଇ ଦେଇପାରିବା।
ପ୍ରଥମ ଥର ଛତୁ ତୋଳି ସାରିଲା ପରେ ପୁଣି ପଲିଥିନ୍କୁ ଘୋଡ଼ାଇବା ପାଇଁ ପଡ଼ିଥାଏ ଅଥବା କେବଳ ପାଣି ଦେଇ ଛାଡ଼ି ଦିଆଯାଇଥାଏ?
ଯେଉଁ ଆମେ ବେଡ଼୍ ଯେଉଁ ପକାଇଲେ, ଆମର ଗୋଟିଏ ଛତୁ ବେଡ଼୍ ପକାଇବାର ଠିକ୍ 12ରୁ 13 ଦିନ ଭିତରେ ଆମର ଛତୁ ବାହାରିଥାଏ। ବା ଧରନ୍ତୁ ଆମେ 1 ତାରିଖ ବେଡ଼୍ ପକାଇବା, 1 ତାରିଖ ପକାଇଲେ ଆମେ 12, 13, 14, 3 ଦିନ ଆମେ ଛତୁ ତୋଳିବା। ଛତୁ ତୋଳି ସାରିଲା ପରେ ସେ ବେଡ଼୍ଟିକୁ ଫେର ଆମେ ଟିକେ ପାଣି ସ୍ପ୍ରେ କରି ସେମିତି ଠିକ୍ ଫାଷ୍ଟ ଭଳିଆ ଆମେ ଯତ୍ନ ନେଲେ, ସେକେଣ୍ଡ ଫେଜ୍ ଆପଣଙ୍କ 7 ଦିନ ପରେ ଫେର ତା ଭିତରୁ ବହୁତ କମ୍ 200 ଖଣ୍ଡ ଛତୁ ଏମିତି ବାହାରି ପାରିବ।
ଖରାଦିନେ ଛତୁ ବେଡ୍ରୁ ପଲିଥିନ୍କୁ ଖୋଲି ପାଣି ସ୍ପ୍ରେ କରାଯାଇଥାଏ ଅଥବା ପଲିଥିନ୍ ଉପରେ ପାଣିକୁ ସ୍ପ୍ରେ କରିବା ପାଇଁ ପଡ଼ିଥାଏ?
ଯେଉଁ ଖରାଦିନେ ଆମେ ଯେଉଁ ବେଡ଼୍ ପକାଉ, ଆକ୍ଚୁଆଲି ବହୁତ ସାବଧାନ ସହିତ ତାକୁ କରିବା ପାଇଁ ପଡ଼ିଥାଏ। ଯେହେତୁ ହାଇ ଟେମ୍ପରେଚର୍ ଥାଏ, ଛତୁ ପାଇଁ ଏଇଟା ଠିକ୍ ନୁହଁ। ତେଣୁ ଛତୁ ଯେଉଁ ବେଡ଼୍ ପକାଇକି ଆମେ ଯେଉଁ 9 ଦିନ 10 ଦିନରେ ଖୋଲିବା କଥା, ତା ଭିତରେ ବି ଆମକୁ ଜରି ପଲିଥିନ୍ ଖୋଲିକି ଦେଖିବା ପାଇଁ ପଡ଼ିବ। ଯଦି ଯେଉଁ ଜାଗାରେ ଆପଣ ବେଡ଼୍ ପକାଇଥିବେ ସେଠି ଭେଣ୍ଟିଲେସନ୍ କେମିତି ହେଉଛି, ପବନ ଯଦି ଅଧିକା ଦେଉଥିବ ତାହେଲେ ବେଡ଼୍ ଶୁଖିଯିବ। ତେଣୁ ଆମେ ପଲିଥିନ୍ ଖୋଲି ଦେଇକି ପାଣି ସ୍ପ୍ରେ କରିବା। ପଲିଥିନ୍ ପଡ଼ିଥିବା ଅବସ୍ଥାରେ ବି ଆମକୁ 2-3 ଥର ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ।
ଆମେ କେମିତି ଜାଣିବୁ ଛତୁ ବେଡ୍ରେ ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ କି ନାହିଁ?
ଯେତେବେଳେ ଛତୁ ବେଡ଼୍ ଆମେ ପକାଉ, ସେତେବେଳେ ତା ଛତୁ ବେଡ଼୍ର ଆର୍ଦ୍ରତା ଥାଏ 65%। କିନ୍ତୁ ଯେଉଁଠି ଆମେ ବେଡ଼୍ ପକାଇଥାଉ ତାର ଆର୍ଦ୍ରତା ଆକ୍ଚୁଆଲି ରହିବା କଥା 75ରୁ 85%। ତେଣୁ ସେଇ ଜାଗାଟାକୁ ସେମିତି ଭାବରେ ଆମକୁ କ୍ଲାଇମେଟ୍ ଆମକୁ ନିଜକୁ କରିବା ପାଇଁ ପଡ଼ିବ ଖରା ଦିନ ପାଇଁ, ସେଇ ଅନୁସାରେ ଆମକୁ ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ।
ଖରାଦିନେ କେତେ ଦିନ ଅନ୍ତରରେ ଥରେ ପାଣି ସ୍ପ୍ରେ କରିବା ପାଇଁ ପଡ଼ିଥାଏ?
ଖରାଦିନେ ଆମକୁ ପାଣି ଟିକେ ଅଧିକା ସ୍ପ୍ରେ କରିବା ପାଇଁ ପଡ଼ିଥାଏ, ଯେହେତୁ ଉତ୍ତାପ ବହୁତ ବଢ଼ିଯାଇଥାଏ, ତେଣୁ ଆମେ ପାଣି ଦେଲେ ତା ଭିତରର ଉତ୍ତାପ ହ୍ରାସ ପାଇଥାଏ। ତେଣୁ ଆମେ ବେଡ଼୍ର ଚାରିପଟରେ ବୁରା ଟାଙ୍ଗିକି ସେଇ ବୁରାକୁ ପାଣି ସ୍ପ୍ରେ କରିବା ବା ଉପରକୁ ବର୍ଷା ହେଲା ଭଳିଆ ପାଣି ସ୍ପ୍ରେ କରିକି ସେଇ ଜାଗାଟାକୁ ଆମେ ହ୍ୟୁମିଡ଼ିଟି ଆମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଖରାଦିନେ ଆମକୁ 3ରୁ 4 ଥର ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ। ବର୍ଷା ଦିନେ ଟୋଟାଲି କରିବା ପାଇଁ ପଡ଼ିବନି। ଯେହେତୁ ଆମର କ୍ଲାଇମେଟ୍ ଭଲ ଥାଏ, ବର୍ଷା ଦିନରେ ହ୍ୟୁମିଡ଼ିଟି ଭଲ ଥାଏ, ବେଡ଼୍ରେ ପାଣି ଜମାରୁ ସ୍ପ୍ରେ କରିବା ପାଇଁ ପଡ଼ିବନି। କିନ୍ତୁ ଖରାଦିନେ 4ରୁ 5 ଥର ବି ସ୍ପ୍ରେ କରାଯାଇପାରିବ। ଉପରକୁ ବର୍ଷା ହେଲା ଭଳିଆ ବା ବୁରାକୁ ଭିଜେଇବ, ତଳେ ବାଲି ପକେଇକି ବାଲିରେ ପାଣି ଦେବା ଦେଇକିନା ଆମେ ସେଇ ଟେମ୍ପରେଚରଟାକୁ ମେଣ୍ଟେନ୍ କରିପାରିବା।
ଜଣେ ନୂତନ ଛତୁ ଚାଷ କରିବା ପାଇଁ ଚାଷୀଙ୍କୁ କେଉଁ କେଉଁ ଦିଗ ପ୍ରତି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ?
ଯେଉଁ ନୂଆ ଭାଇ ଭଉଣୀମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସିକି ଏଇଠୁ ଟ୍ରେନିଂ କରିପାରିବେ। ଟ୍ରେନିଂ କଲେ କିଛି ଆପଣ ତାଙ୍କର ଗୋଟେ ଜ୍ଞାନ ହେବ ଛତୁ ଚାଷ ବିଷୟରେ। ଏମିତି ଗୋଟେ ଦେଖିକି କରିବା ବା ଶୁଣିକି କରିବା ଭିତରେ ମାନେ ଟିକେ ପାର୍ଥକ୍ୟ ରହୁଛି। ଆମର ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କୃଷି ବିଜ୍ଞାନ କେନ୍ଦ୍ର ଅଛି। କୃଷି ବିଜ୍ଞାନ କେନ୍ଦ୍ରରେ ଜଣେ ଜଣେ ଅଛନ୍ତି, ହୋମ୍ ସାଇନ୍ସର ଜଣେ ଜଣେ ସାଇଣ୍ଟିଷ୍ଟ ଅଛନ୍ତି। ସେମାନେ ଛତୁ ଚାଷ ବିଷୟରେ ଟ୍ରେନିଂ ବି ଦେଉଛନ୍ତି। ସେଠୁ ବି ଯାଇକି ଆପଣ ଟ୍ରେନିଂ କରିପାରିବେ ବା ଏଇଠି ଆମ ରୁଚି ମସରୁମକୁ ଆସିକି ବି ଏଠି ବି ଆପଣ ଟ୍ରେନିଂ କରିପାରିବେ। ଟ୍ରେନିଂ କଲେ ଆପଣ ବିସ୍ତୃତ ଭାବରେ ଜାଣିପାରିବେ ସବୁ କଥା। ତାପରେ ଛତୁ ଚାଷ ପାଇଁ ଫାଷ୍ଟ ଆମେ ଦେଖିବା ଉତ୍ତାପ। ଉତ୍ତାପ ଆମର ଦରକାର 25ରୁ 35 ଡିଗ୍ରୀ। ଆଲୋକ ଦରକାର 1000 ଲକ୍ସ ଲାଇଟ୍ ଦରକାର ତାକୁ। ଆମର ହ୍ୟୁମିଡ଼ିଟି ଦରକାର 75ରୁ 85%। ଆଉ ପରିଷ୍କାର ପରିଚ୍ଛନ୍ନତା ପ୍ରଥମେ ଦେଖିବା ଆଗେ ପରିଷ୍କାର ପରିଚ୍ଛନ୍ନତା। ପରିଷ୍କାର ପରିଚ୍ଛନ୍ନ ନ ରହିଲେ ଆକ୍ଚୁଆଲି ଛତୁ ଜମା ହେବନି।
ଛତୁ ଉତ୍ପାଦନ ହେଇସାରିଲା ପରେ ପୁଣି ଆମେ ସେଇ ନଡ଼ାକୁ ଛତୁ ଚାଷ ପାଇଁ ବ୍ୟବହାର କରିପାରିବା ନା ନାହିଁ?
ଛତୁ ଚାଷ ପାଇଁ ପ୍ରଥମେ ଆମେ ଦେଖିବା ଯେଉଁ ଭଲ ନଡ଼ା, ଦେଶୀ ନଡ଼ା ହେଲେ ଭଲ ଛତୁ ହେଇଥାଏ। ଥରେ ଛତୁ ଚାଷ କରିସାରିଲା ପରେ ସେ ଛତୁ ସେ ଯେଉଁ କୁଟାରେ ଆଉ ଛତୁ ହେଇପାରିବ ନାହିଁ। ଛତୁ ଆମର ହେଇସାରିଲା ପରେ ସେ ନଡ଼ାକୁ ଶୁଖେଇକି ଆମେ ଜାଳେଣୀ ଭାବରେ ବ୍ୟବହାର କରିପାରିବା ବା ଗାଈ ବି ଖାଇପାରିବ ବା ଆମେ ଭର୍ମି କମ୍ପୋଷ୍ଟରେ ପକେଇକି କମ୍ପୋଷ୍ଟ କରିପାରିବା।
ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଏହି ଭିଡ଼ିଓଟିରୁ ଆପଣମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।